ସମସ୍ୟା ଯେମିତି ଚାଷୀଙ୍କ ପିଛା ଛାଡ଼ିବାକୁ ନାରାଜ। ରାୟଗଡ଼ାରେ ଶ୍ରାବଣ ସରିଗଲା ପଛେ ବର୍ଷାର ଦେଖା ନାହିଁ। ବିଲ ଫାଟି ଆଁ କଲାଣି, ଅନେକ ସ୍ଥାନରେ ପୋଡ଼ିଗଲାଣି ତଳି। ଋଣ ଆଣି କ୍ଷେତରେ ମାଡ଼ିଥିବା ଚାଷୀ ଏବେ କରିବ କ'ଣ? କୋରାପୁଟ କଳାଜିରା ଧାନକୁ ଜିଆଇ ଟ୍ୟାଗ୍ ମିଳିବା ପୂର୍ବରୁ ମୁଣ୍ଡ ଟେକିଲାଣି ବିବାଦ। ଜିଲ୍ଲାର ସବୁ ଚାଷୀଙ୍କୁ ସୁଫଳ ମିଳିବ କି ନାହିଁ ଉଠିଲାଣି ପ୍ରଶ୍ନ। ଆବେଦନ କରିଥିବା ସଂସ୍ଥା ବିରୋଧରେ ତଥ୍ୟ ଚୋରି ଅଭିଯୋଗ ଆଣିଲା ସ୍ୱାମୀନାଥନ ଫାଉଣ୍ଡେସନ। ଲଘୁଚାପ ଜନିତ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହରର ଅନେକ ତଳି ଅଞ୍ଚଳ ଜଳମଗ୍ନ। ରେମୁଣା ଗୋଲେଇ ରାସ୍ତାରେ ସୁଅ କାଟିଲା ପାଣି। ଚିଡ଼ିଆ ପୋଲ ନିକଟରେ ଅନେକ ଦୋକାନରେ ପଶିଲା ପାଣି। ସ୍ଥିତି ଅନୁଧ୍ୟାନ କଲେ ବିଧାୟକ। କେନ୍ଦ୍ରାପଡ଼ା ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ଲୁଣା ନଦୀରେ ଗାଧୋଉଥିବା ବେଳେ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟର କୁମ୍ଭୀର। ଅଳ୍ପକେ ବର୍ତ୍ତିଲେ କଷୋଟିବାଲି ଗାଁର ଯୁବକ, ଛାନିଆ ନଈକୂଳିଆ ଲୋକେ। ପୁରୀ ଶ୍ରୀମନ୍ଦିରରେ ସନ୍ଧ୍ୟା ଧୂପ ନୀତି ପରେ ହେବ ଶ୍ରୀକୃଷ୍ଣ ଜନ୍ମନୀତି। ଦେବକୀ ଓ ବସୁଦେବ ସାଜିବେ ଦୁଇ ଜଣ ମହାଜନ ସେବକ। କଂସବଦ୍ଧ ପର୍ଯ୍ୟନ୍ତ ଚାଲିବ ଶ୍ରୀକୃଷ୍ଣ ଲୀଳା। ଜନ୍ମାଷ୍ଟମୀ ପାଇଁ ଉତ୍ସବ ମୁଖର ବିଭିନ୍ନ ମଠବାଡ଼ି।